ହାଇଟେକ୍ ମେଡିକାଲ ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ସ୍ତ୍ରୀ କଲେ ଆତ୍ମହତ୍ୟା। ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଲେ ଦିଲୀପ ସାମନ୍ତରାୟ। ଘର ଡେଲାଙ୍ଗ ଥାନା ବଙ୍ଗ ଗାଁରେ। ସେ ଜଟଣୀ ଥାନା ନୂଆ ଗାଁରେ ବିବାହ କରିଥିଲେ। ଦିଲୀପଙ୍କ ମୃତ୍ୟୁ ପରେ ବାହାଘର ଲୋକେ ଝିଅକୁ ଘରକୁ ନେଇଥିଲେ। ସେଠାରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକ ହେଲେ ସୌମ୍ୟଶ୍ରୀ ଜେନା। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆପଣଙ୍କ ନାଁ?
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଶ୍ରୀ ସଦାଶିବ ଜେନା।
ଥିଲା।
ମୁଁ ଜଣେ ରିଟାୟାର୍ଡ଼ ପର୍ସନ୍। ମୋର ୱାଇଫ୍ 2017ରେ ଏକ୍ସପାୟାର୍ଡ଼ କଲା ପରେ ମୁଁ ଟୋଟାଲି ଏକା ହେଇଯାଇଥିଲି, ଏଲୋନ୍। ତିନିଟା ଝିଅ ଥିଲେ, ତାଙ୍କୁ ବାହା କରିଦେଇଥିଲି। ଇଏ ଝିଅ ଲାଷ୍ଟ ଝିଅକୁ 2022 ମସିହାରେ ବାହା କରିଥିଲି ଏଇ ବଙ୍ଗ। କିନ୍ତୁ ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେ 29 ତାରିଖରେ। ସିଏ ସେଇଟାକୁ ଟଲରେଟ୍ ନ କରି ଆଜି ସକାଳ 7ଟା ସମୟରେ ସୁଇସାଇଡ଼୍ କଲା।
ଆଉ ସ୍ୱାମୀ କ'ଣ କରୁଥିଲେ, କେମିତି?
ସିଏ ଏସିର ମେକାନିକ୍ ଥିଲେ।
କୋଉ ଜାଗାରେ କାମ?
ହାଇଟେକ୍ରେ, ସେଇ ହସ୍ପିଟାଲ ହାଇଟେକ୍ରେ ସେ ଥିଲେ, ପରମାନେଣ୍ଟଲି ଥିଲେ। ସେଠି ତା'ର ଏକ୍ସପ୍ଲୋଜନ୍ ହେବା ଦ୍ୱାରା ଚାରିଜଣ ଇଞ୍ଜର୍ଡ଼ ହେଲେ, ଚାରିଜଣ ବି ଏକ୍ସପାୟାର୍ଡ଼। ଆମକୁ ହ୍ୟାଣ୍ଡ ଓଭର କଲେ 29 ତାରିଖରେ। ଆମେ ଆଣିକିରି କାଲି ତାଙ୍କୁ ଦାହ କଲୁ, ପୋଷ୍ଟମର୍ଟମ୍ କରିକି। ତାପରେ ମୋ ଝିଅ ବି ଯାଇଥିଲା, ତାର ଫର୍ମାଲିଟି ଯାହା ମେଣ୍ଟେନ୍ କରିବା କଥା କଲା ପରେ ସେ ଟଲରେଟ୍ କଲା ପରେ ଆଜି ସୁଇସାଇଡ଼୍ କଲା। ଆଉ
କେମିତି କ'ଣ ତା ସହିତ ବୁଝାବୁଝି କରିନାହାନ୍ତି?
ହଁ, ସବୁ ପ୍ରକାର ବୁଝେଇଲୁ। କାଲି ବି ଭଲ ଜଲି ମୁଡ଼ରେ ରହିଲା। ଆସିଲା ପରେ ମୁଁ କହିଲି, ଦେଖ, ମୁଁ ଏକା, ୱାଇଫ୍ ନାହିଁ, କେହି ନାହିଁ, ଝିଅ ତମେ ତୁ ଏକା, ତେଣୁ ତୁ ମୋ କଥା ବୁଝିବୁ ନା? ହଁ କହିଲା। ଶୋଇଲେ, ସକାଳୁ ଉଠି ବ୍ରସ୍ କରି ଲାଟ୍ରିନ୍ ଯାଇକି ଏଇଭଳିଆ ପରିସ୍ଥିତି ସେ କରିଦେଇଛି। ଯେଉଁଟା ପାଇଲା କେମିତି ସମସ୍ତ ଜିନିଷ କିଛି ସେ ପାଇନି, କେବଳ ଗୋଟେ ରେଲିଂରେ ଗୋଟେ ପ୍ଲାଷ୍ଟିକ୍ ରସି ବନ୍ଧା ହେଇ ଗାମୁଛା ହେରିକା ଶୁଖଉଥିଲେ, ସେ ଭିତରେ ପଶିଯାଇକି ଫ୍ୟାନ୍ରେ ଲଗେଇ ଦେଇକି ବେକରେ ଓହଳେଇ ପଡ଼ିଛି, କବାଟ ଦେଇଦେଲା। ଯାହାଫଳରେ କି ଆମେ ଡାକି ଡାକି ଶୁଣିଲାନି। ମୁଁ କବାଟକୁ ଭାଙ୍ଗିଲି, ଭାଙ୍ଗିଲା ପରେ ଦେଖିଲା ବେଳକୁ ସେ ଓହଳି ଯାଇଛି। ତାପରେ ଆମେ ଟେକିକି ନେଇ ହସ୍ପିଟାଲ ଗଲୁ। ହସ୍ପିଟାଲ ଡକ୍ଟର ଦେଖିକି କହିଲେ, "She is already gone."
ଆପଣ ବର୍ତ୍ତମାନ
ନାଇଁ, କାହାକୁ ମୁଁ ଦାୟୀ କରିପାରିବିନି, କାରଣ ଯେଉଁଟାକି ସିଏ ଟଲରେଟ୍ କରିପାରିଲାନି ତା ହଜବେଣ୍ଡର ଇଏ, ସିଏ ସୁଇସାଇଡ଼୍ କଲା। ସେ ଆମମାନଙ୍କ କଥା ବି ଭାବିଲାନି। ତେଣୁ ସିଏ ସେଇଟା ତା ଇଏରେ ସିଏ ଟଲରେଟ୍ କରିପାରିଲାନି ତା ସ୍ୱାମୀକି। ସେ ବହୁତ ଇଏ କରେ।
କେତେଟା ନାତି ନାତୁଣୀ ଅଛନ୍ତି?
ନା, ମୋର କେବଳ ବଡ଼ ଝିଅର ଗୋଟେ ନାତୁଣୀ, ଆଉ କାହାର କିଛି ହେଇନି।
ବାହାଘର କେତେ ବର୍ଷ ହେଇଛି?
2 ବର୍ଷ, ବର୍ଷେ 10 ମାସ।
କେମିତି ଆପଣଙ୍କର?
ସବୁଠୁ ଯାହାକୁ କୁହନ୍ତି ଡାଇମଣ୍ଡ ଗୋଟେ, ଆଉ କିଛି କହିପାରିବିନି ଗୋଟେ ୱାର୍ଡ଼ରେ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।